ତୁରନ୍ତ ଗିରଫ କରାଯାଉ। ରଘୁନନ୍ଦନଙ୍କୁ ଅଧିକାର ଦେଲା କିଏ? ରଘୁନନ୍ଦନଙ୍କୁ ତୁରନ୍ତ ଗିରଫ କରାଯାଉ।
ଖୋଦ୍ ରାଜଧାନୀରେ ଜଣେ ମହିଳା ସାମ୍ବାଦିକାଙ୍କୁ ଯେଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା ଏବଂ ରାଜ୍ୟର ଜଣେ ବରିଷ୍ଠ ନେତା ଏଥିରେ ସମ୍ପୃକ୍ତ, ଏଇଟା ହେଉଛି ଲଜ୍ଜାର ବିଷୟ ବୋଲି କୁହାଯିବ ନିଶ୍ଚିତ ଭାବରେ। ସାରା ରାଜ୍ୟରେ ସାମ୍ବାଦିକମାନଙ୍କୁ ଏଇଟା ମର୍ମାହତ କରିଛି, କ୍ଷୁବ୍ଧ କରିଛି ଏବଂ ଜଣେ ମହିଳା ସାମ୍ବାଦିକ, ଯେଉଁ ସାମ୍ବାଦିକ ସୁରକ୍ଷା ପାଇଁ ଆମେ ବିଭିନ୍ନ ସମୟରେ ସରକାରଙ୍କ ପାଖରେ ଦାବି କରି ଆସିଛୁ ଏବଂ ଯେଉଁ ଯାହାଙ୍କ ଘରେ ଘଟଣା ଘଟିଲା, ସେ ହେଉଛନ୍ତି ରାଜ୍ୟର ପୂର୍ବତନ ସୂଚନା ଲୋକସମ୍ପର୍କ ମନ୍ତ୍ରୀ। ଆଠୁ ଭଳି ଦୁର୍ଭାଗ୍ୟଜନକ ଘଟଣା ବୋଧେ ଆଉ କିଛି ନଥାଇପାରେ। ତେଣୁ ନା ସେ ଦଳର କିଏ ଉତ୍ତରଦାୟିତ୍ୱ ନେଇଛନ୍ତି, ନା ସେ ନିଜେ ଉତ୍ତରଦାୟିତ୍ୱ ନେଉଛନ୍ତି। ବର୍ତ୍ତମାନ ସୁଦ୍ଧା ନା ସେ କ୍ଷମା ପ୍ରାର୍ଥନା କରିଛନ୍ତି, ନା ଓଲଟି ସେ ତାଙ୍କର ପକ୍ଷ ରଖିବାକୁ ଚାହୁଁଛନ୍ତି ଯେ ଯାହା କରିଛନ୍ତି ସେଇଟା ଜଷ୍ଟିଫାଏଡ଼୍ ବୋଲି। ତେଣୁ 3 ଦିନ ବିତିଗଲେ ମଧ୍ୟ ପୋଲିସ ଆକ୍ସନରେ ଆମେ ଆଦୌ ଖୁସି ନୁହଁ। ପୋଲିସ ଯାହା କରିଛି ସେଥିରେ ମଧ୍ୟ ତାହା ପର୍ଯ୍ୟାପ୍ତ ନୁହେଁ। ଆମେ ଡିମାଣ୍ଡ କରୁଛୁ ଯେ ଇମିଡ଼ିଏଟ୍ ଯେଉଁ ଆକ୍ସନ୍ ହେବା କଥା, ପୋଲିସ ତାର ଆକ୍ସନ୍ ଠିକ୍ ଭାବରେ କରୁନାହିଁ। ସରକାର ମଧ୍ୟ ଯେଉଁଭଳି ଭାବରେ ନୂଆ ସରକାର ଆସିଛନ୍ତି, ଆମେ ପୂର୍ବ ସରକାର ଯେଉଁ ପ୍ରକାର ହାରାସ ହେଇଥିଲୁ, ନୂଆ ସରକାର ମଧ୍ୟ ଆମେ ସେଇ କଥା ଦେଖୁଛୁ। ନୂଆ ସରକାର ମଧ୍ୟ ସେଇ ତତ୍ପରତା କିଛି ଦେଖିବାକୁ ମିଳୁନି ଯେ ଜଣେ ମହିଳା ସାମ୍ବାଦିକଙ୍କୁ ଖୋଦ୍ ରାଜଧାନୀରେ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରାଯିବା, ତାକୁ ମଧ୍ୟ ସରକାର ଯେଉଁଭଳି ପ୍ରମ୍ପଟଲି, ମୁଖ୍ୟମନ୍ତ୍ରୀଙ୍କ ହାତରେ ସୂଚନା ଲୋକସମ୍ପର୍କ ବିଭାଗ ଦାୟିତ୍ୱ ଅଛି, ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରମ୍ପଟଲି ରିଆକ୍ଟ କରିବା କଥା। ସରକାର ମଧ୍ୟ କେହି ବର୍ତ୍ତମାନ ସୁଦ୍ଧା ଏ ବାବଦରେ ଦୁଃଖ ପ୍ରକାଶ କରିନାହାନ୍ତି। ତେଣୁ ଉଭୟ ଘଟଣାକୁ ନେଇକି ଆମେ ମର୍ମାହତ ସମସ୍ତେ, ଭୁବନେଶ୍ୱର ସାମ୍ବାଦିକମାନେ ମର୍ମାହତ, ସାରା ରାଜ୍ୟରେ ମଧ୍ୟ ଆକୁ ନେଇକି ଆଜି ପ୍ରତିବାଦ କରାଯାଉଛି। ତେଣୁ ଆମର ଡିମାଣ୍ଡ ହେଲା, ଯିଏ ଏଭଳି କାଣ୍ଡ ଘଟେଇଛନ୍ତି ସେ ଦୁଃଖ ପ୍ରକାଶ କରନ୍ତୁ ବା ନ କରନ୍ତୁ, ଆମର ସେଥିରେ ଯାଆସ ନାହିଁ। ପୋଲିସ ତାର ଆକ୍ସନ୍ କରୁ। ଯେପର୍ଯ୍ୟନ୍ତ ପୋଲିସ ଆକ୍ସନ୍ ନ କରିଛି, ଏ ଆନ୍ଦୋଳନ ଜାରି ରହିବ ଏବଂ ସରକାର ମଧ୍ୟ, ସରକାରଙ୍କ ଠାରୁ ଯେଉଁ ପ୍ରମ୍ପ୍ଟ ଆକ୍ସନ୍ ଆମେ ଚାହୁଁଥିଲୁ, ସରକାର ମଧ୍ୟ ସେ ବାବଦରେ ପ୍ରମ୍ପ୍ଟ ଆକ୍ସନ୍ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ସେଇଟା ମଧ୍ୟ ଆମେ ସେଥିରେ ମର୍ମାହତ, କ୍ଷୁବ୍ଧ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଡିମାଣ୍ଡ କରୁଛୁ, ମୁଖ୍ୟମନ୍ତ୍ରୀ ପ୍ରମ୍ପଟଲି ରିଆକ୍ଟ କରନ୍ତୁ କିମ୍ବା ତାଙ୍କ ସରକାର କିଏ ଜଣେ ଆସି ରିଆକ୍ଟ କରନ୍ତୁ। ଏ ବାବଦରେ ଫର୍ଦର ସାମ୍ବାଦିକ ସୁରକ୍ଷା ନେଇ ନୂଆ ସରକାରଙ୍କର ଆଭିମୁଖ୍ୟ କ'ଣ, ସେ ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହେବା ଦରକାର।
ପୂର୍ବତନ ମନ୍ତ୍ରୀଙ୍କର ଜଣେ ମହିଳା ସାମ୍ବାଦିକଙ୍କ ପ୍ରତି ଏଭଳି ଅଭଦ୍ରୋଚିତ ବ୍ୟବହାରକୁ ଯେତେ କଡ଼ା ଶବ୍ଦରେ ନିନ୍ଦା କଲେ ମଧ୍ୟ କମ୍ ପଡ଼ିବ। ସାରା ରାଜ୍ୟ ଆଜି ଏହି ଘଟଣା ଦେଖିକିରି ମର୍ମାହତ ଏବଂ ସେ ମହିଳା ସାମ୍ବାଦିକ ଜଣକ ରଘୁନନ୍ଦନ ଦାସଙ୍କର ଝିଅ ବୟସର ହେବେ ଏବଂ ଯାହା ଘଟଣାରୁ ଜଣାପଡ଼ୁଛି, ମହିଳା ସାମ୍ବାଦିକ କେବଳ ତାଙ୍କ କର୍ତ୍ତବ୍ୟ ସେଠି ସମ୍ପାଦନ କରିବା ପାଇଁ ହିଁ ଯାଇଥିଲେ। ତାଙ୍କର ରଘୁନନ୍ଦନ ଦାସଙ୍କ ସହିତ କିଛି ସମ୍ପର୍କ ନଥିଲା କି ତାଙ୍କ ଘର ସହିତ କିଛି ସମ୍ପର୍କ ନଥିଲା ଏବଂ ସିଏ ତାଙ୍କ ସିକ୍ୟୁରିଟି ଲୋକଙ୍କର ପରମିସନ୍ ନେଇକରି ମଧ୍ୟ ସେ ଘର ଭିତରେ ପରିବେଶରେ ପଶି, ତାଙ୍କ ଘର ଭିତରେ ତ ଯାଇନଥିଲେ, ତାଙ୍କ କ୍ୟାମ୍ପସ୍ ଭିତରକୁ ପଶିଛନ୍ତି। କେବଳ ପାଖ କ୍ୟାମ୍ପସର ଭିଜୁଆଲ ନେବା ପାଇଁ ସେ ପଶିଥିଲେ, ଆଉ କିଛି ନାହିଁ। ଏଥିରେ ଏମିତି କ'ଣ ପ୍ରଳମ୍ବ ଅଶୁଦ୍ଧ ହେଲା ଯେ ସିଏ ଜଣେ ପୁଣି ପୂର୍ବତନ ମନ୍ତ୍ରୀ, ସିଏ ଏତେ ଉତ୍କ୍ଷିପ୍ତ ହେଇ କ'ଣ ଏଥିରେ ପ୍ରଳମ୍ବ ଅଶୁଦ୍ଧ ହେଲା ଯେ ସେ ଜଣେ ପୂର୍ବତନ ମନ୍ତ୍ରୀ, ପୁଣି INPR ଡିପାର୍ଟମେଣ୍ଟର ଦାୟିତ୍ୱରେ ମଧ୍ୟ ଥିଲେ, ସିଏ ତାଙ୍କ କୁକୁରକୁ ଛାଡ଼ିଦେବା ପାଇଁ କହୁଛନ୍ତି? ଆପଣ ଦେଖନ୍ତୁ, ଆସ୍ପର୍ଦ୍ଧାରେ ଅନ୍ଧ ନହେଲେ କୌଣସି ବ୍ୟକ୍ତି ଏ ପ୍ରକାର କାର୍ଯ୍ୟ କରିବ ନାହିଁ। ମୁଁ ଭାବୁଛି ତାଙ୍କ ଭିତରୁ ବୋଧେ ସେ ଯେଉଁ ସମୟରେ ଥିଲେ କ୍ଷମତାରେ, ସେ କ୍ଷମତାର ଅନ୍ଧତ୍ୱ ଏପର୍ଯ୍ୟନ୍ତ ବୋଧେ ଛାଡ଼ିନି। ସେ ଏବେ ମଧ୍ୟ ସେ ଅନ୍ଧପୁଟୁଳି ଆଖିରେ ବାନ୍ଧିକିରି ବୁଲୁଛନ୍ତି। ନହେଲେ ଏଭଳି ପ୍ରକାର ଅସତ୍ ବ୍ୟବହାର ସେ କେବେ କରିବାକୁ ପଛେଇ ନଥାନ୍ତେ, ପାଇଁ ଆଗ୍ରହ ପ୍ରକାଶ କରିନଥାନ୍ତେ। ମାନେ ମୁଁ ତ ଭାବୁଛି ସାରା ରାଜ୍ୟରେ ସବୁ ସାମ୍ବାଦିକ ଆଜି ବରାବର ପ୍ରତିବାଦ ଜାରି ରଖିବା କଥା, ଯେ ପର୍ଯ୍ୟନ୍ତ ଏବେକାର ସରକାର ତାଙ୍କ ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ ଥାଇକିରି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଭାବୁଛି ସାରା ରାଜ୍ୟରେ ସାମ୍ବାଦିକମାନେ ଏ ଆନ୍ଦୋଳନ ଜାରି ରଖିବା ଦରକାର।
ସିଏ ରଘୁନନ୍ଦନ ଦାସ ଏଇ ବିଭାଗର ମନ୍ତ୍ରୀ ଥିଲେ। ଆମେ ସେତେବେଳେ ଯେତେବେଳେ ଥିଲା, ତାଙ୍କୁ ମଧ୍ୟ ଆମେ କହିଛୁ ସାମ୍ବାଦିକ ସୁରକ୍ଷା ବହୁତ କଥା ହେଇଛି, ସେ ଜାଣିଛନ୍ତି ଗୋଟେ ସାମ୍ବାଦିକର ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ। ତା ସତ୍ତ୍ୱେ ତାଙ୍କ ଘରେ ଘଟଣା ଘଟିଲା, ଯଦିଓ ସେ ବର୍ତ୍ତମାନ ବିଧାୟକ ନାହାନ୍ତି କି ମନ୍ତ୍ରୀ ନାହାନ୍ତି। ଏଇଟାକୁ ଆଠୁ ଭଳି ଲଜ୍ଜାଜନକ କଥା କ'ଣ ହେଇପାରେ? ଏଇଟା କୋଶ୍ଚିନ୍ ନୁହେଁ ଯେ ଗିରଫଦାରୀ ହେବ କି ନାହିଁ, ଦୋଷ ପୋଲିସ ଅନୁସନ୍ଧାନ କରୁଛି, କିନ୍ତୁ ଏଭଳି ଲୋକ ଏଇ ଘଟଣାରେ କମ୍ ସେ କମ୍ ସାଧାରଣ ଗୋଟାଏ କ୍ଷମା ପ୍ରାର୍ଥନା କରିବା କଥା, ଭୁଲ ମାଗିବା କଥା, ମୋର ଗୋଟେ ଭୁଲ ହେଇଯାଇଛି, ମୁଁ ଏଇ ବିଭାଗର ମନ୍ତ୍ରୀ ଥିଲି। କିନ୍ତୁ ସେ କଥା ସେ କରିବାକୁ ପ୍ରସ୍ତୁତ ହେଉନାହାନ୍ତି। ସେଇ ହିସାବରେ ସେ ଲଜ୍ଜାଜନକ ଏବଂ ନିନ୍ଦନୀୟ ଘଟଣା ଏବଂ ପୋଲିସ ଅନୁସନ୍ଧାନ କରୁଛି। ହୁଏତ ସେ ଗୋଟାଏ ପ୍ଲି ସବୁବେଳେ ନେବେ ଯେ ମୋ ଘର ଭିତରକୁ କିଏ ପ୍ରବେଶ କଲା।
ମୋର ଅନୁମତି ନେଇନାହିଁ। କିନ୍ତୁ ଏଇ କଥା କ'ଣ ଜଣେ ବ୍ୟକ୍ତି ଯିଏ ସାଧାରଣ ଜୀବନରେ ଅଛନ୍ତି, ଯିଏ ଏକଦା ବିଭାଗର ମନ୍ତ୍ରୀ ଥିଲେ ଏବଂ ସେଇ ମନ୍ତ୍ରୀ ଭାବରେ ସେ କ୍ୱାର୍ଟର ସେ ପାଇଥିଲେ, ବିଧାୟକ ଭାବରେ ନୁହଁ।